आज ही सब्सक्राइब करें और अपने पसंदीदा शोज का आनंद लें।
ତୁ ଖୁବ୍ ଶୀଘ୍ର ହାଜତ ଯିବା ଥୟ। ଏବେ ତୋ ପାଇଁ ବାହାରେ ଆଉ ଜାଗା ନାହିଁ ରିଚା। ତୋ ନୂଆ ଠିକଣା ହବ ଏବେ ହାଜତ।
ମୋ କଥା ଛାଡ଼ କି, ତମେ ତମ ସ୍ତ୍ରୀ ଆଉ ତମ ମାମାଙ୍କ କଥା ଚିନ୍ତା କର।
ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ତମେ ସେ ଦି ଜଣଙ୍କୁ ବହୁତ ଭଲ ପାଅ ନା? ମୁଁ ଏବେ ସେ ଦି ଜଣଙ୍କୁ ମାରିବାକୁ ଯାଉଛି। ୱେଟ୍।
ରିଚା, ଏସବୁ କ'ଣ? ତୁ ଏବେ କୋଉଠି ଅଛୁ? ତୁ ସେମାନଙ୍କର କିଛି ବି କ୍ଷତି କରିପାରିବୁନି। ଆଉ ଯଦି ତୁ ସେମାନଙ୍କର କିଛି କ୍ଷତି କରୁ, I swear I will kill you.
ଅକି, ତମେ ଯଦି ସେମାନଙ୍କୁ ବଞ୍ଚେଇବା ପାଇଁ ଚାହୁଁଛ, ତାହେଲେ ତମକୁ ମୋ ପାଖକୁ ଆସିବାକୁ ପଡ଼ିବ। ଜଲ୍ଦି ଆସ ଅକି, ମାତ୍ର 20 ମିନିଟର ସମୟ ଅଛି ତମ ପାଖରେ। କାହିଁକି ନା ମୁଁ 20 ମିନିଟର ଟାଇମର ସେଟ୍ କରିକି ଟାଇମ୍ ବମ୍ ଲଗେଇ ଦେଇଛି। ତମଠାରୁ ମୋ ଡିଷ୍ଟାନ୍ସ ମାତ୍ର 5 ମିନିଟ୍। ଆଉ ହଁ, ତମେ ମୋ ସାଙ୍ଗ, ମୁଁ ତମକୁ ବହୁତ ପସନ୍ଦ କରେ ବୋଲି ମୁଁ ତମକୁ ଆଉ 15 ମିନିଟର ସମୟ ଦେଲି। ସେ 15 ମିନିଟ ଭିତରେ ତମେ ଆସିକି ବମ୍ ଡିଫ୍ୟୁଜ କରିଯାଅ। ଓକେ, ମୁଁ ତୁମ ପାଇଁ କେତେ ଚିନ୍ତା କରୁଛି ନା?
ରିଚା!
ଓହୋ ଅକି, ଅଯଥା କଥାରେ ସମୟ ନଷ୍ଟ କରି କିଛି ବି ଲାଭ ନାହିଁ। ସେଥିପାଇଁ ତମେ ଏଠିକି ଜଲ୍ଦି ଆସିଯାଅ। ଆଉ ହଁ, ଏକା ଆସିବ। କାହାକୁ ବି ସାଥିରେ ନେଇକି ଆସିବନି, ନହେଲେ ତମରି ଆଖି ସାମ୍ନାରେ ବମ୍ ବ୍ଲାଷ୍ଟ ହବ।
ରିଚା, ରିଚା!
ଆରେ ଅକି, ତମେ ଆସିଗଲ?
ରିଚା, ମତେ ଆଗ କୁହ, ମୋ ମମ୍ ଆଉ ଲକ୍ଷ୍ମୀ କୋଉଠି ଅଛନ୍ତି?
ସେମାନଙ୍କୁ ଦେଖିବାକୁ ଏତେ ବ୍ୟସ୍ତ କାହିଁକି ଅକି? ସେମାନଙ୍କ ଜୀବନ ବଟମ ଏବେ ମୋ ହାତରେ। ଟ୍ରାଏ କରିବି?
ନାଇଁ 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 ରିଚା, ତମେ ସେମିତି କରନି। ପ୍ଲିଜ ପ୍ଲିଜ, ମତେ କୁହ ସେମାନେ କୋଉଠି ଅଛନ୍ତି?
ସେମାନେ ଭିତରେ ଅଛନ୍ତି।
ରିଚା, ତମେ କୋଉ ବମ୍ ଲଗେଇଛ?
IED bomb ଲଗେଇଛି। ଆଉ ମାତ୍ର 3 ମିନିଟ୍ ରହିଲା କି। ସେମାନଙ୍କ ଭିତରୁ ଯାହାକୁ ବଞ୍ଚେଇବାକୁ ଚାହୁଁଛ, ଜଲ୍ଦି ଯାଅ, ବଞ୍ଚାଅ। କାହିଁକି ନା ଗୋଟେ ବମ୍ ଡିଫ୍ୟୁଜ କରିବାକୁ ତ 2 ମିନିଟ୍ ଲାଗିବ, ଆଉ ସେଠି ଯାଇକି ପହଞ୍ଚିବାକୁ ଗୋଟେ ମିନିଟ୍। ଏବେ ତମେ ଡିସାଇଡ୍ କର, ତମେ କାହାକୁ ବଞ୍ଚେଇବ, ତମ ସ୍ତ୍ରୀ ନା ତମ ମାମା?
ମମ୍, ଲକ୍ଷ୍ମୀ!
ଅକ୍ଷୟ, ଅକ୍ଷୟ ବାବା, ତୁ କୋଉଠି? ଆମେ ଏଇଠି ଅଛୁ ବାବା।
ମମ୍, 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 ତମର କିଛି ବି ହେବନି ମମ୍, ମୁଁ ଅଛି ନା, କିଛି ବି ହେବନି।
ନାଇଁ ବାବା, ତୁ ମୋ ପାଖରେ ଟାଇମ୍ ୱେଷ୍ଟ କରନା, ତୁ ଶୀଘ୍ର ଲକ୍ଷ୍ମୀ ପାଖକୁ ଯା।
କାହିଁକି ମମ୍?
କାହିଁକି ନା ଅକ୍ଷୟ, ଆମ ପାଖରେ ଆଉ ବେଶୀ ସମୟ ନାହିଁ, ଆମ ପାଖରେ ମାତ୍ର 2 ମିନିଟ୍ ବାକି ଅଛି। କଥା ବୁଝିବାକୁ ଚେଷ୍ଟା କର ଅକ୍ଷୟ। ଯଦି କୌଣସି ମଣିଷକୁ ଅତୀତ ଆଉ ଭବିଷ୍ୟତ ଭିତରେ କାହାକୁ ବାଛିବାକୁ କୁହାଯାଏ, ତାହେଲେ ସେ ମଣିଷ ଭବିଷ୍ୟତକୁ ବାଛିବ। କାହିଁକି ନା ଲକ୍ଷ୍ମୀ ହଉଛି ଆମ ଭବିଷ୍ୟତ, ତା ପେଟରେ ଆମ ବଂଶର ଉତ୍ତରାଧିକାରୀ ବଢୁଛି। ତେଣୁକରି ତୁ ଯାଇକି ରାଗ ତାକୁ ବଞ୍ଚ।
ଓହୋ ମମ୍, ଚୁପ୍ ରୁହ ତୁମେ, ମୁଁ ତମ ଦୁଇ ଜଣଙ୍କୁ ବଞ୍ଚେଇବି।
ଅକ୍ଷୟ, ଆମେ ଏବେ କଥା ହେବାର ସମୟ ନୁହଁ। ଆଜି ତୋତେ ତୋ ମାମାର ଆଦେଶ ମାନିବାକୁ ପଡିବ। ତୁ ମୋ ବିଷୟରେ ଜମା ଚିନ୍ତା କର, ଶୀଘ୍ର ଯାଇ ଲକ୍ଷ୍ମୀକୁ ବଞ୍ଚା।
ନାଇଁ ମମ୍, ମୋ କଥା ଟିକେ ଶୁଣ।
ଅକ୍ଷୟ, ତୋତେ ତ ମାମା ରଣ ବାବା। ଆଉ ଟାଇମ୍ ୱେଷ୍ଟ କର, ଶୀଘ୍ର ଯା।
ମମ୍।
ଯା ଅକ୍ଷୟ, ଯା।
ଠିକ ଅଛି। ଲକ୍ଷ୍ମୀ, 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 ତମେ ଠିକ ଅଛ ତ? ମୁଁ ଆସିଗଲି ନା, ତମର କିଛି ବି ହେବନି। କୋଉ ଏଟା କଟ୍ କଲେ ବମ୍ ଡିଫ୍ୟୁଜ୍ ହେବ, ମୁଁ କିଛି ବି ବୁଝିପାରୁନି। ଲକ୍ଷ୍ମୀ ରୁହ। ରିଚା, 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 ପ୍ଲିଜ କୁହ, କୋଉ ୱେର୍ କାଟିଲେ ବମ୍ ଡିଫ୍ୟୁଜ୍ ହେବ? ପ୍ଲିଜ ରିଚା, କୁହ, କୁହ ରିଚା। ଲକ୍ଷ୍ମୀ, ତମର କିଛି ବି ହେବନି,